ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ରାଷ୍ଟ୍ରନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗରୁ ଆରମ୍ଭ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟ ନେଇ ଆଲୋଚନା ହୋଇଛି। ବାଣିଜ୍ୟ, ବୈଷୟିକ, ନିରାପତ୍ତା, ଶକ୍ତି କ୍ଷେତ୍ର ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ଦୁଇ ଦେଶର ହିତକୁ ନେଇ ଆଞ୍ଚଳିକ ଏବଂ ଅନ୍ତରାଷ୍ଟ୍ରୀୟ ବିକାଶ କ୍ଷେତ୍ରରେ ମଧ୍ୟ ବିଚାର ହୋଇଛି। ମୁମ୍ବାଇ ଆତଙ୍କବାଦୀ ହମଲାର ଅଭିଯୁକ୍ତ ତେହବୁର ରାଣାକୁ ପ୍ରତ୍ୟର୍ପଣ ପ୍ରସଙ୍ଗ। ଭାରତ ହାତରେ ପ୍ରତ୍ୟର୍ପଣ ଲାଗି ଗ୍ରୀନ୍ ସିଗ୍ନାଲ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଳିତ ବୈଠକ ପରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। ବିଶ୍ୱର ଅତ୍ୟାଧୁନିକ ଶକ୍ତିଶାଳୀ ଯୁଦ୍ଧ ବିମାନ F-35 କିଣିବାକୁ ଭାରତକୁ ଅଫର ଦେଇଛି ଆମେରିକା। ମୋଦିଙ୍କ ଆମେରିକା ଗସ୍ତ ବେଳେ ଟ୍ରମ୍ପ ଏହି ଅଫର ଦେଇଛନ୍ତି। ଯଦି ଡିଲ୍ ସଫଳ ହୁଏ, ଏହା ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ହେବ, କାରଣ F-35 ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏହା ହେଉଛି ସୁପରସୋନିକ୍ ପଞ୍ଚମ ଜେନେରେସନ୍ ଷ୍ଟିଲ୍ଥ ଫାଇଟର ପ୍ଲେନ୍, ଯାହାକୁ ରାଡାର ମଧ୍ୟ ଧରିପାରେ ନାହିଁ। ଏରୋ ଇଣ୍ଡିଆ 2025ରେ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ଆରମ୍ଭ ହୋଇଛି। ବାଙ୍ଗାଲୁରୁର ୟେଲା ବାୟୁସେନା ଷ୍ଟେସନରେ ଆୟୋଜିତ ଏହି ଏୟାର ଶୋରେ ଆମେରିକୀୟ F-35 ଏବଂ ରୁଷୀୟ SU-57 ଲଢୁଆ ବିମାନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଦଳ ଏବଂ ସ୍ୱଦେଶୀ ଯୁଦ୍ଧ ବିମାନ ତେଜସ୍ ମଧ୍ୟ ସେମାନଙ୍କର ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ପୁଲୱାମା ଆକ୍ରମଣରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଜମ୍ମୁରେ ସିଆର୍ପିଏଫ୍ 76 ବାଟାଲିୟନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ବୀର ଯବାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଯବାନ। ଏହି ଅବସରରେ ଯବାନମାନେ କହିଛନ୍ତି, ଶହୀଦଙ୍କ ଅବଦାନ ଦେଶ ପାଇଁ ଅତୁଳନୀୟ। ସେମାନଙ୍କ ନାଁ ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ମଣିପୁରରେ ରାଷ୍ଟ୍ରପତି ଶାସନ ଜାରିକୁ ନେଇ ବଢ଼ିଲା ରାଜନୀତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 60,000 ଲୋକ ବିସ୍ଥାପିତ ହେଲେଣି। ରାଜ୍ୟରେ ଭୟର ବାତାବରଣ ଜାରି ରହିଛି। ସାମାଜିକ ସଦ୍ଭାବନା ନଷ୍ଟ ହୋଇଛି। ମଣିପୁର ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସୁପ୍ରିମକୋର୍ଟକୁ ଗଲେ ରଣବୀର ଆହ୍ଲାବାଦିଆ। ତାଙ୍କ ବିରୋଧରେ ଦିଆଯାଇଥିବା ସବୁ ଏତଲାକୁ ଏକାଠି କରି ଶୁଣାଣି କରିବାକୁ ସେ ଆବେଦନ କରିଛନ୍ତି। ଏହା ସହିତ ସେ ଆଗୁଆ ଜାମିନ ମଧ୍ୟ ମାଗିଛନ୍ତି। ତାଙ୍କୁ ଗିରଫ କରାଯିବାର ଆଶଙ୍କା କରି ଆଗୁଆ ଜାମିନ ମାଗିଛନ୍ତି ରଣବୀର। ଆସାମର ଗୁଆହାଟୀରେ ତାଙ୍କ ବିରୋଧରେ ଏତଲା ହୋଇଛି। ମଧ୍ୟପ୍ରଦେଶର ବାଗେଶ୍ୱର ଧାମରେ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। ଏନେଇ ଜମି ଚିହ୍ନଟ ହୋଇଥିବା ବେଳେ ଆସନ୍ତା 23 ତାରିଖରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ହସ୍ପିଟାଲରେ ଗରିବ ଲୋକଙ୍କୁ ସୁବିଧାରେ ଚିକିତ୍ସା ଯୋଗାଇ ଦିଆଯିବ। ଦେଶ ବିଦେଶରୁ ଅଭିଜ୍ଞ କ୍ୟାନ୍ସର ବିଶେଷଜ୍ଞ ହସ୍ପିଟାଲରେ ନିୟୋଜିତ ହେବେ। ଆସାମର ଡିବ୍ରୁଗଡ଼ରେ ନିର୍ମାଣ ହେଉଛି ଫ୍ଲାଏଓଭର। 376 କୋଟି ଟଙ୍କା ବିନିମୟରେ ଏହି ଫ୍ଲାଏଓଭର ନିର୍ମାଣ କରାଯାଉଛି। ଫ୍ଲାଏଓଭର କାର୍ଯ୍ୟ ଅଦ୍ୟାବଧି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଯାତାୟାତ କରିବେ ଲୋକେ। ଏହି ଫ୍ଲାଏଓଭର ଯୋଗୁଁ ଭିଡ଼ ନିୟନ୍ତ୍ରଣ ହେବା ସହ ଜରୁରୀକାଳୀନ ସେବା ଖୁବ୍ ଶୀଘ୍ର ପହଞ୍ଚିପାରିବ। ପ୍ରୟାଗରାଜ କୁମ୍ଭମେଳାରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମଧ୍ୟ ବୁଡ଼ ପକାଇଲେ ଲକ୍ଷାଧିକ ଲୋକ। ସକାଳୁ ସକାଳୁ ଲୋକମାନେ ପ୍ରୟାଗରାଜରେ ବୁଡ଼ ପକାଇବା ସହ ପୂଜାର୍ଚ୍ଚନା କରିଛନ୍ତି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ 24 ଘଣ୍ଟା ନଜର ରଖିଛନ୍ତି ସୁରକ୍ଷା ଅଧିକାରୀ। ଶ୍ରୀନଗରରେ ଶୀତଲହରୀ ଜାରି। ଗତ କିଛି ଦିନ ଧରି ଶୀତଲହରୀ ଜାରି ରହିଥିବା ବେଳେ ବରଫପାତ ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହ ବରଫପାତ ଜାରି ରହିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ Jugalal Biswal Memorial All India Volleyball Tournament ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରାଧାକୃଷ୍ଣ ଭଲିବଲ ଖେଳ ପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାରେୟାର କମ୍ପାନୀର ଚେୟାରମ୍ୟାନ୍ ବ୍ରିଜ ମିଶ୍ର ଯୋଗ ଦେଇଥିଲେ। ଦାଦନ ଯାଇ ଘରକୁ ଫେରିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। କଳାହାଣ୍ଡି ଆମପାଣି ରାସ୍ତା କଡ଼ରେ ବସିଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା କାର୍। ମୃତକ ହେଉଛନ୍ତି ଛତିଶଗଡ଼ ଧରଣୀ ବାହାଲ ଗାଁର 32 ବର୍ଷୀୟ ରମେଶ ଠାକୁର। ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ବସ୍ରେ ଫେରି ଆମମାଣି ବସ୍ଷ୍ଟାଣ୍ଡ ନିକଟରେ ବସିଥିବା ବେଳେ ଧକ୍କା ଦେଇଥିଲା କାର୍ଟି। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୋଲିସ ଫାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ମାରଣାସ୍ତ୍ରରେ ଆକ୍ରମଣ କରି ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ବଜାରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ସୁନା ବ୍ୟବସାୟୀ ସୁରେନ୍ଦ୍ର ବିଶ୍ୱାଳ। ଆଠଗଡ଼ ଗୁରୁଡ଼ି ଝାଟିଆ ରେଳ ଷ୍ଟେସନରେ ହୁତୁହୁତୁ ହୋଇ ଜଳିଗଲେ ଯୁବକ। କୋଇଲା ବୋଝେଇ ଟ୍ରେନ୍ରୁ ପାଲ ଚୋରି କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି। ଘଟଣାସ୍ଥଳରେ ଯୁବକ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଜଣକ ଅନ୍ୟ ଏକ ଗାଁର ବୋଲି ସନ୍ଦେହ କରାଯାଉଛି। ଅନଲାଇନରେ ଲ୍ୟାପଟପ୍ କିଣିବା ପଡ଼ିଲା ମହଙ୍ଗା। ଲ୍ୟାପଟପ୍ ବଦଳରେ ଆସିଲା ମାର୍ବଲ ପଥର। ଠକାମିର ଶିକାର ହୋଇଛନ୍ତି ସମ୍ବଲପୁର ଟାଉନ ଥାନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମୁଖରେ ଥିବା ଏକ କ୍ଲିନିକ୍ ମାଲିକ। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲ୍ୟାପଟପ୍ ଅର୍ଡର କରିଥିଲେ। ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟ୍ ପହଞ୍ଚିଥିଲା। ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ଲ୍ୟାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ।